କେତେବେଳେ କଣ ଡକାୟତି ହେଲା?
କାଲି 9ଟା 4ରେ ଆଇଛନ୍ତି। ଆସିଲେ, ମୁଁ ଘରେ ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ ଚାରି ଜଣ ଆଗେ, ପାଞ୍ଚ ଜଣ ଛଅ ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ 2 ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଛି, ମୋତେ 2 ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ମୋ ନାତି ସେ ଘରେ ପଇଥିଲା, ଝିଅ କବାଟ ବନ୍ଦ କରିଥିଲା। ସେ କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି କିଲିର ଥିଲା ବେକରେ, ସେ କିନା ଚେନ୍ ଥିଲା, ତାକୁ ନେଇଗଲା। ଆଉ ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଜୀବନରୁ ମାରିଦେମୁ। ଏଇଭଳିଆ ଦୁନିଆ କଥା ସବୁ କହିଲେ। କହି କୁହିକି ସେଠୁ ଦୌଡ଼ିକି ପଳେଇ ଆଇଲେ। ମୁଁ ସେପଟେ କବାଟ ଖୋଲିକି, ଝରକା ଖୋଲିକି ଡାକିଲା ବେଳକୁ ସବୁ ଭାରି ଜୋରେ ଡାକ ପକେଇନି, ଦୌଡ଼ା ଦୌଡ଼ିକି ଗଲା। ଚାରିଟା ମୋବାଇଲ, ଗୋଟେ ଆଇଫୋନ ଅଛି ତା ଦେହରେ, ଆଉ ଚାର୍ଜର ଦିଟା ତିନିଟା ଚାର୍ଜର ସବୁ ନେଇକି ପଳେଇଲେ।
ନଗଦ ପଇସା କଣ ଯାଇଛି?
ନା, ପଇସା ପତ୍ର କିଛି ଯାଇନି। ଚେନ୍ ଯାଇଛି, 2-3 ବଡ଼ିର ଚେନ୍ ଯାଇଛି। ଗୋଡ଼ ଦିଟା ଫୁଟେଇଛନ୍ତି, ଘର ଭିତରେ ଫୁଟେଇଛନ୍ତି। ମତେ ଦେଖିକି ଫୁଟେଇଛନ୍ତି। 6 ଜଣ ପାଇଛନ୍ତି ଘରେ।
କଣ ସନ୍ଦେହ ହଉଛି?
ସନ୍ଦେହ ମୋର କାହାକୁ ହଉନି।
ବେଳକୁ ମୁଁ ପଢୁଥିଲି ରୁମ୍ରେ, ତ ମୁଁ ଯେତେବେଳେ ବାହାରକୁ ଆଇଲି ଦେଖିବା ପାଇଁ ମମି ଫମି କ'ଣ କରୁଛନ୍ତି, ତ ଦେଖିବା ପାଇଁ ଆସିନଥିଲେ ବାହାରକୁ। ତ ବାସ୍ ବସିକି ଟିଭି ଦେଖୁଥିଲି, ତ ସାଇଡ଼୍ରେ ଟିକେ ଟିକେ ଛାଇ ପଡ଼ିଲା ଲାଗିଲା। ତ ମୁଁ କହିଲି କିଏ ଗୋଟେ ଆସିଛି ବୋଧେ। ମୁଁ ସେଠୁ ଏମିତି ଗଳିକି ଅନଉନି, ସେ ବି ଗଳିକି ଅନଉଥିଲେ ମୋତେ। ତ ମୁଁ ଯେତେବେଳେ ଏମିତି ପୁରା ପୁରା ଅନେଇଦେନି, ସେ ଦେଖିଦେଲେ ମୁଁ ଦେଖିଦେଇଛି ତାଙ୍କୁ। ସେଠୁ ସେ ସାଙ୍ଗେ ସାଙ୍ଗେ ଭିତରେ ଫଟାକିନା ଜଣେ ପଶି ଆସିକି ମୋ ମମିଙ୍କ ବେକକୁ ଜଣେ ଧରିଦେଲେ। ତାପରେ ମୁଁ ଭାବିଲି ଆଉ ବୋଧେ କିଏ ଗୋଟେ ମାନେ ପ୍ରାଙ୍କ ଫ୍ରାଙ୍କ କରୁଛି। ଆଉ ଦେଖିଲା ବେଳକୁ ଗନ୍ ଫନ୍ ଧରିଥିଲେ। ସେଠୁ ଟିକେ ଛାନିଆ ହେଇଗଲା। ଜଣେ ଆସିକି ମୋତେ ଜୋରେ ଥାପଡ଼ ପକେଇକି ତ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲେ। ଆଉ ଜଣେ ମୋ ମମି ଚିଲଉଥିଲେ ବୋଲି ମୋ ମମିଙ୍କୁ ମାନେ ପୁରା ଘୋଷାରିକି ନେଇକି ସେଇ ଯୋଉ ଗୋଟେ ରୁମ୍ ଥିଲା ତା ଭିତରେ ବସେଇଦେଲେ ନେଇକି। ଆଉ ହଉଛି ମୋ ଦିଦି କବାଟ ହଟେ, ବଡ଼ ବଡ଼ ଦିଦି ହଟେଇକିନା କବାଟଟା ଦେଇଦେଲା ବୋଲି ଜଣେ ଏକାଥରେ ଆସିଲା, ତ କବାଟକୁ ଇଏ ଜୋର ମାତ୍ରାରେ ପୁରା ବାଡ଼େଇ ଦେଲା। ବାଡ଼େଇ କହିଲା, ତାଙ୍କୁ କହ କବାଟ ଖୋଲିବେ, ନହେଲେ ଭିତରେ ପଶିଲା ମାନେ ମାରିଦେବି। ସେଠୁ ମୁଁ ତାଙ୍କୁ କହିନି, ମୁଁ କହୁଛି ମାନେ କବାଟ ଖୋଲିବେ ହେଲେ ଆପଣ କିଛି କରନ୍ତିନି କାହାକୁ। ସେଠୁ ସେ କବାଟ ବାହାର ବାହାର ଜୋରେ ବହୁତ ଜୋର ମାତ୍ରାରେ ବାଡ଼େଇଲେ, ତ ତାଙ୍କୁ ସବୁ କବାଟ ଦେଇଦେଲେ। ସେଠୁ ଯଦି ଜୋର ମାତ୍ରାରେ ସବୁ ଚିଲେଇଲେ, ଇଏ କଲେ। ସେଠୁ ସବୁ ମାନେ ଜଲ୍ଦି ସବୁ ଫୋନ୍ ଯେତିକି ଥିଲା, ଚାରିଟା ଫୋନ୍ ନେଇଯାଇଛନ୍ତି, ଆଉ ମୋ ଚେନ୍ ଥିଲା ଛିଣ୍ଡେଇକି ନେଇଯାଇଛନ୍ତି। 5 ମିନିଟ୍ ସେ ଏତିକି ଯେତିକି ପାଇଲେ, ସେତିକି ଚିଲେଇଲେ ନା ଲୋକ ଆସିଲେ, ସେଥିପାଇଁ ସେ ଜଲ୍ଦି ତାର ସେତିକି ନେଇକି ତାର ପଳେଇଲା। ନାଇଁ, ମାସ୍କ ପିନ୍ଧିଲେ ମୁଁ କେମିତି ଜାଣିବି?
ପୋଲିସ ଆସିଥିଲା? ପୋଲିସ ଆସିଥିଲା?
ଆଜ୍ଞା, ପୋଲିସ ଆସିଲେ। ଆର ବର୍ଷ ବି ଆମର ଚୋରି ହେଇଥିଲା, କିଛି କଲେନି। ଏ ବର୍ଷ ବି ଆସିଲେ, ଆସିକି ସେଠୁ କହିଲେ ଆଜି ରାତି ଭିତରେ ପାଇଯିବ ପାଇଯିବ, ଦେଖିଲା ବେଳକୁ କିଛି।